ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ରାମକୁ ଆଶୀର୍ବାଦ ଦେଇ କହୁଛନ୍ତି, ମୁଁ ବାବା ବହୁତ ଖୁସି, ଚିକି ଘରକୁ ଫେରି ଆସିଲା, ତମେ ଦୁଇ ଜଣ ପରସ୍ପରର ଆଉ ଭଲ ପାଇବା ବୁଝିପାରିଲ, ସେଥିପାଇଁ ଆଉ ମୁଁ ବହୁତ ଆଶୀର୍ବାଦ ଦେଉଛି। ମୁଁ ଯେତିକି ଖୁସି ଅଛି ନା, ମୋ ଠାରୁ ତୁମେ 100 ଗୁଣା ଖୁସିରେ ରୁହ। ଠିକ୍ ସେତିକିବେଳେ ପୁରୋହିତମାନେ ଆସିଛନ୍ତି, କହିଛନ୍ତି, ଯଜମାନେ ଆସିଗଲୁ ଆମେମାନେ। ତ ଏହାପରେ ଧନଞ୍ଜୟ କହିଛନ୍ତି, ଆଉ ଗୋସେଇଁ ଯା, ଆପଣମାନେ ଆସିଗଲେ ଆମେ ବହୁତ ଖୁସି, ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ। ତ ଏହା ପୁରୋହିତମାନେ କହିଛନ୍ତି କି ଆଜି ଅଗସ୍ତି ପରିବାରରେ ପୁଣି ଶିବରାତ୍ରି ଧୁମଧାମରେ ପାଳନ କରାଯାଉଛି, ତ ସେଥିପାଇଁ ଆମେ ବହୁତ ଖୁସି। ଜାନକୀ ପରି ଆଉ ପୁଣି କିଏ ଗୀତ ଗାଇବା ପାଇଁ ଆସିଛନ୍ତି କି ଘରେ? ତ ଏହାପରେ ଧନଞ୍ଜୟ କହିଛନ୍ତି, ହଁ ହଁ, ଆମ ଚିକି ବୋହୂମା ସିଏ ପୁରା ଗୀତ ଗାଇବ, ଆପଣଙ୍କୁ ଜାନକୀର କମି ହେବାକୁ ଦେବନି। ତ ଏହାପରେ ପୁରୋହିତ କହିଛନ୍ତି, ଆଉ କାମିନୀ ଦେବୀ ଆମକୁ ଫୋନ୍ କରିକି ଡାକିଲେ ପୂଜା ଅର୍ଚ୍ଚନା କରିବା ପାଇଁ, ଭଜନ କୀର୍ତ୍ତନ କରିବା ପାଇଁ। ତ ଏହାପରେ ଧନଞ୍ଜୟ କହିଛନ୍ତି, କ'ଣ କାମିନୀ ଡାକିଛନ୍ତି? ନା, ହଁ ହଁ, କାମିନୀ ଦେବୀ ହିଁ ଆମକୁ ଡାକିଲେ। 15 ବର୍ଷ ତଳେ ଯେମିତି ଜାନକୀ ଗୀତ ଗାଉଥିଲା, ଭଜନ କୀର୍ତ୍ତନ କରୁଥିଲା, ସେମିତି ଆଜି ପର୍ବ ପାଳନ କରାଯିବ। ତ ଏହାପରେ ଧନଞ୍ଜୟ କହିଛନ୍ତି, ନିଶ୍ଚିନ୍ତ ଆଜି ଆମ ଚିକି ବୋହୂମା ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ ପୁରା ମୁଗ୍ଧ କରିଦେବେ ତାଙ୍କ ଭଜନରେ। ତ ଆଉ ଏବେ ଚାଲନ୍ତୁ ପୁରୋହିତ, ଯାଇକି ଆମେ ପୂଜାର ବ୍ୟବସ୍ଥା କରିବା। ତ ଏହାପରେ ସେମାନେ ସେଠାକୁ ଯାଇଛନ୍ତି। ତାପରେ ସେ କହିଛନ୍ତି, ନିଧି, ଆଉ ତୁ ଯା, ପୁରୋହିତଙ୍କ ପାଇଁ ଚାହା ଜଳଖିଆର ଟିକେ ବ୍ୟବସ୍ଥା କରିଦେ। ତ ନିଧି କହିଛନ୍ତି, ଠିକ୍ ଅଛି ଜେଜେବା, ମୁଁ ଜେଜେବାପା, ମୁଁ ଏବେ ଯାଉଛି ସାଙ୍ଗେ ସାଙ୍ଗେ। ତ ଏହାପରେ ସୁଗନ୍ଧା କହିଛନ୍ତି, ବାବା ରାମ, ତୁ ଯା, ତୁ ଯାଇକି ଚିକିକୁ ଡାକିକି ଆଣିଲୁ ତଳକୁ। ତ ରାମ କହିଛନ୍ତି, ଠିକ୍ ଅଛି ମା। ଏପଟେ ଯେତେବେଳେ ଚିକି ପୁରା ସଜବାଜ ହେଇକି ଆସିଛନ୍ତି, ଠିକ୍ ଯିବାକୁ ଚାହୁଁଛନ୍ତି, ଠିକ୍ ଗଲାବେଳକୁ ଗେଟ୍ ପାଖରେ ସେ ଲଡ଼ୁ ପ୍ଲେଟ୍ଟା ଥୁଆ ହେଇଛି। ତାପରେ ତାକୁ ଦେଖିକି ସେ ଅଟକି ଯାଇଛନ୍ତି। ଏପଟେ ରାମ ଯେତେବେଳେ ଆସୁଛନ୍ତି ତାଙ୍କୁ ଡାକିବା ପାଇଁ, ରାମକୁ ପଛପଟୁ ଦେଖିକି ରୁହି ପୁରା ଖୁସି ହେଇଗଲେଣି ଆଉ କହୁଛନ୍ତି, ରାମ ଯାଅ, ତମେ ଏଥର ଯାଅ, ତମେ ନେଇକି ଯାଅ ତାକୁ, ଆଉ ତାକୁ ସେ ଗୀତ ଗାଇବା ତ ଦୂରର କଥା, ଏବେ ତାହାର ତାମସା ସମସ୍ତେ ଦେଖିବେ। ତ କହିକି ଏ ପୁରା ଖୁସି ହେବାକୁ ଲାଗିଛନ୍ତି ରୁହି ଏପଟେ। ତ ଚିକି କ'ଣ କରିଛନ୍ତି, ସେ ଲଡ଼ୁ ଖାଇବା ପାଇଁ ଯାଉଛନ୍ତି, ପୁଣି ରହିଯାଇଛନ୍ତି ମୁହଁ ପାଖରେ ରହିକି କହୁଛନ୍ତି, ହେ ପ୍ରଭୁ, ମୁଁ ମୋ ପରିବାରକୁ ଏତେ ଦୁଃଖ ଦେଇଛି, ମୁଁ ଦୁଃଖ ଆଉ ଦେବାକୁ ଚାହୁଁନି, ମୋ ଭାଗ୍ୟର ଖୁସି ବି ସେମାନଙ୍କୁ ଦେଇଦିଅ ପ୍ରଭୁ। ତ ଏହା କହିକି ସେ ଯେମିତି ସବୁ ଘର ଲୋକଙ୍କ ବିଷୟରେ ଭାବିବାକୁ ଲାଗୁଛନ୍ତି। ତାପରେ ରୁହି ସେ ଲଡ଼ୁ ଭିତରେ ସିନ୍ଦୁର ମିଶାଇ ଦେଇଛନ୍ତି। ତ ଏହାପରେ ସେ କ'ଣ କରିଛନ୍ତି, ସେ ଲଡ଼ୁକୁ ମୁଣ୍ଡରେ ନମସ୍କାର କରିକି କହିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ପାଇ ଯିବା କଥା ତାଙ୍କୁ କହିଛନ୍ତି ମାଧବୀ। ତ ସେ କ'ଣ କରିଛନ୍ତି, ସେ ଲଡ଼ୁ ଖାଇ ଦେଇଛନ୍ତି। ସେ ଲଡ଼ୁ ଯେମିତି ଖାଇ ଦେଇଛନ୍ତି, ଠିକ୍ ସେତିକିବେଳେ ରାମ ଆସିଛନ୍ତି ଆଉ କହିଛନ୍ତି, ଚିକି, ଆରେ ତଳେ ସମସ୍ତେ ଅପେକ୍ଷା କରିଛନ୍ତି, ଚାଲ। ତ ଚିକି କିଛି କହିପାରୁନାହାନ୍ତି। ତାପରେ ସେ ମନେ ଇଏ କ'ଣ ହେଲା ମୋତେ, ମୁଁ କିଛି କହିପାରୁନି। ତ ରାମ କହୁଛନ୍ତି, ଓହୋ ଚିକି, ତମେ ଆଉ ଡ୍ରାମା କରନି, ଠିକ୍ ଅଛି, ମଜାକ କରନା, ଚାଲ କହିକି ସେ ସେଠାରୁ ପଳେଇ ଯାଇଛନ୍ତି। ଚିକି କିନ୍ତୁ ଡାକିଛନ୍ତି, ତାଙ୍କ କଥା ଶୁଭାଯାଉନି, ତାଙ୍କ କଥା ହିଁ ବାହାରୁନି। ସେ କ'ଣ କରିଛନ୍ତି, ଚେୟାରଟାକୁ ଉଠେଇକି ଫୋପାଡ଼ି ଦେଇଛନ୍ତି। ଯେମିତି ଢାଇକିନା ଶବ୍ଦ ହେଇଛି, ତ ରାମ ଦୌଡ଼ିକି ଆସୁଛନ୍ତି। ଏପଟେ ରୁହି ଝରକାରେ ଦେଖିକି ବହୁତ ଖୁସି ହେଇଯାଉଛନ୍ତି, ସେ ଲଡ଼ୁ ଖାଇ ଦେଇଛନ୍ତି ସେଥିଲାଗି। ତ ରାମ କହୁଛନ୍ତି, ଚିକି, ଚିକି, ତମର କ'ଣ ହେଲା? ତ ସେ କହୁଛନ୍ତି ଠାରିକି କି ମୁଁ ସତରେ କଥା କହିପାରୁନି। ତ ରାମ କହୁଛନ୍ତି, ତ ତମ ଆୱାଜକୁ କ'ଣ ହେଲା, ତମେ କ'ଣ ପାଇଁ କଥା କହିପାରୁନ? ତାପରେ ସେ କ'ଣ କରିଛନ୍ତି, ପାଣି ଆଣିକି ଦେଉଛନ୍ତି, ଚିକି, ତମେ ପାଣି ପିଇଲ, ପାଣି ପିଅ ଦେଖ। ତ ଚିକି ପାଣି ପିଇବାକୁ ଲାଗିଛନ୍ତି, କିନ୍ତୁ ତଥାପି କଥା କହିପାରୁନାହାନ୍ତି। ତାପରେ ରାମ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।